ନମସ୍କାର, ବୁଲେଟିନକୁ ସ୍ୱାଗତ। ନଜର ପକାଇବା ଖବର ଫଟାଫଟରେ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦୁଇଦିନିଆ ଗସ୍ତରେ ଆସୁଛନ୍ତି ଅର୍ଥମନ୍ତ୍ରୀ। 2 ଦିନ ଓଡ଼ିଶା ସମୟରେ ଗସ୍ତ ସମୟରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। କଟକ ମହାନଗର ନିଗମର ପ୍ରଥମ ମେୟର ତଥା ପୂର୍ବତନ ବିଧାୟିକା ସ୍ୱର୍ଗତ ନିବେଦିତା ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ। ଏହି ସ୍ମୃତି ସଭାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯୋଗଦେବେ। ଆସନ୍ତାକାଲି ଭୁବନେଶ୍ୱରରେ ହେବାକୁ ଥିବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀରେ ଯୋଗଦେବେ। ଦୁଇଦିନିଆ ଗସ୍ତରେ କେନ୍ଦ୍ରମନ୍ତ୍ରୀ ପୁରୀ ଯାଇ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥି। ସାରା ଦେଶ ବାଜପେୟୀଙ୍କୁ ମନେ ପକାଉଛି। ଆଉ ସଦୈବ ଅଟଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ବହୁ ନେତା ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏନ୍ଡିଏର ନେତାମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମହିଳାଙ୍କୁ ଟାଣିନେଲା କୁମ୍ଭୀର। ଯାଜପୁର ବରୀ ଅମରଛପୁରରେ କୁମ୍ଭୀର ଆତଙ୍କ। ଅନାମ ଜେନାଙ୍କ ପତ୍ନୀ ଶୌଚ ହେବା ପାଇଁ ଯାଇଥିବା ବେଳେ ବ୍ରାହ୍ମଣୀ ନଦୀକୁ ଖାଇ ଦେଇଥିଲା କୁମ୍ଭୀର। ପାଖେଇ ଆସିଲାଣି ସମୟ, ଆଉ କିଛି ଦିନର ଅପେକ୍ଷା। ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରୟାନ 3। ଇସ୍ରୋ ଯଦି ଏ ଐତିହାସିକ ସଫଳତା ହାସଲ କରେ, ରୁଷିଆ, ଆମେରିକା, ଚୀନ ପରେ ଭାରତ ଚତୁର୍ଥ ରାଷ୍ଟ୍ର ଭାବେ ଚନ୍ଦ୍ରରେ ନାଁ ସ୍ୱାକ୍ଷର କରିବ। ପୃଥିବୀ ପୃଷ୍ଠରୁ ଚନ୍ଦ୍ର ଦୂରତାର ଦୁଇ ତୃତୀୟାଂଶରୁ ଅଧିକ ଅତିକ୍ରମ କରିସାରିଲାଣି ଚନ୍ଦ୍ରୟାନ 3। ଏବେ ଚନ୍ଦ୍ରୟାନ 3 ଅର୍ବିଟକୁ ଆହୁରି ସଂକୁଚିତ କରିବାରେ ଲାଗିଛି। ଧୀରେ ଧୀରେ ଚନ୍ଦ୍ରପୃଷ୍ଠର ନିକଟତର ହେଉଛି। ଆଜି ଗୁରୁତ୍ୱପୂର୍ଣ୍ଣ ରହୁଛି ଚନ୍ଦ୍ରୟାନ 3 ପାଇଁ ଆଜି ଦିନଟି, କାରଣ ଆଜିଠୁ ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରୁ ମାତ୍ର 100 କିଲୋମିଟର ଦୂର କକ୍ଷପଥରେ ପ୍ରବେଶ କରିବ। ଏପର୍ଯ୍ୟନ୍ତ ଅଣ୍ଡାକୃତି କକ୍ଷପଥରେ ଘୁରି ବୁଲୁଥିଲା। ଆଜିଠୁ ଏହା ବୃତ୍ତାକାର କକ୍ଷପଥରେ ଘୁରି ବୁଲିବ। ଜୁଲାଇ 14ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଜିଏସ୍ଏଲ୍ଭି ମାର୍କ 3ରୁ ଉତ୍କ୍ଷେପଣ କରାଯାଇଥିଲା ଚନ୍ଦ୍ରୟାନ 3। ପ୍ରାୟ ଗୋଟିଏ ସପ୍ତାହ ପରେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରୟାନ 3ର ଅବତରଣ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। ଆଜିଠୁ ବଦଳିବ ପାଗର ମିଜାଜ। ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ବଢ଼ିବ। ଏନେଇ ପାଣିପାଗ ବିଭାଗ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏ ଜିଲ୍ଲାରେ ଝଡ଼ ବର୍ଷା ସହ ବଜ୍ରପାତ ଆଶଙ୍କା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, ଗଞ୍ଜାମ ପାଇଁ। କାଲିଠୁ ବର୍ଷାର ପରିମାଣ ବଢ଼ିବ। ବର୍ତ୍ତମାନ ମଧ୍ୟ ମୌସୁମୀ ରେଖା ତାର ସାଧାରଣ ଅବସ୍ଥାନଠାରୁ ଉତ୍ତରରେ ରହିଛି। ଫଳରେ ରାଜ୍ୟରେ ମୌସୁମୀ ବାୟୁ ଦୁର୍ବଳ ରହିଛି। ପ୍ରଭାବରେ ରାଜ୍ୟରେ ଦିନରେ ଖରା ହେଉଛି ଅନୁଭୂତ ହେଉଛି ଏବଂ ଗୁଳୁଗୁଳି ମଧ୍ୟ ଅଧିକ ହେଉଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମାତ୍ରା ଅଧିକ ଥିବାରୁ ସମୟ ସମୟ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେଉଛି। ଆସନ୍ତାକାଲି ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ଥିବାବେଳେ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। 5 ତାରିଖ ଅର୍ଥାତ୍ 22 ତାରିଖ ଯାଏଁ ରାଜ୍ୟରେ ପ୍ରାୟ 50ରୁ 60 ମିଲିମିଟର ବର୍ଷା ହେବ। ପାଣିପାଗ ଗବେଷକ କହିଛନ୍ତି, ଆସନ୍ତା 21ରେ ଆଉ ଏକ ଘୂର୍ଣ୍ଣିବଳୟ ଯୋଗୁଁ ଅଗଷ୍ଟ ଶେଷ ସପ୍ତାହରେ ବି ଭଲ ବର୍ଷା ହୋଇପାରେ। ମିଶନ 24 ପାଇଁ ବିଜେଡି ସରକାରଙ୍କ 20 ସୂତ୍ରୀ ଯୋଜନା। ଆଉ ଫୋକସରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ, ଭିତ୍ତିଭୂମି, ଧର୍ମାନୁଷ୍ଠାନ ବିକାଶ, ମହିଳା ସଶକ୍ତିକରଣ, ଯୁବ, ମହିଳା, ଚାଷୀଙ୍କ ଉପରେ ସରକାର ଦେଲେ ଗୁରୁତ୍ୱ। ବିଜ୍ଞାପନରେ ସଫଳତାର କଥା କହିଛନ୍ତି ସରକାର। ବିନା ସୁଧରେ ଚାଷୀଙ୍କୁ ଋଣ ପ୍ରଦାନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମଧୁବାବୁ ପେନ୍ସନ ଯୋଜନା, ସ୍କୁଲ ଓ କଲେଜ ରୂପାନ୍ତରଣ ଚାଲିଥିବା କହିଛନ୍ତି ସରକାର। ମିଶନ ଶକ୍ତି, ମହିଳାଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳୁଛି। ଶ୍ରୀକ୍ଷେତ୍ର ପ୍ରକଳ୍ପ, ଏକାମ୍ର ପ୍ରକଳ୍ପ ସହ ବିଭିନ୍ନ ଶିକ୍ଷା ଧର୍ମାନୁଷ୍ଠାନର ବିକାଶ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏହିଭଳି 20 ସୂତ୍ରୀ ଯୋଜନାକୁ ଆଧାର କରି ଲୋକଙ୍କ ପାଖକୁ ଯିବାକୁ ଯୋଜନା କରୁଛି ଶାସକ ଦଳ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଧୀନତା ଦିବସ ଅଭିଭାଷଣରେ ବି ଏହି ରୂପାନ୍ତରିତ ଯୋଜନା ପରିକଳ୍ପନାର ପ୍ରତିଫଳନ ଦେଖିବାକୁ ମିଳିଛି। କେନ୍ଦ୍ର ବିରୋଧୀ ସ୍ଲୋଗାନ ପରିବର୍ତ୍ତେ ସରକାରଙ୍କ ରୂପାନ୍ତରଣ ଓଡ଼ିଶାକୁ ନିର୍ବାଚନୀ ଅସ୍ତ୍ର କରି ଗାଁ ଗାଁକୁ ଯିବାକୁ ବିଜେଡି ରୋଡମ୍ୟାପ୍ ପ୍ରସ୍ତୁତ କରିଛି। ରାଜ୍ୟ ସରକାରଙ୍କ 20 ସୂତ୍ରୀ ଯୋଜନାକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ଏହା କେବଳ ଭୋଟ ଓରିଏଣ୍ଟେଡ୍ ସ୍କିମ୍। ନିର୍ବାଚନ ଆସିଲେ ଏଭଳି ଅନେକ ଘୋଷଣା କରନ୍ତି, କିନ୍ତୁ କାର୍ଯ୍ୟାନ୍ୱୟନ ଶୂନ। ଆଉ କଂଗ୍ରେସ କହିଛି, କେବଳ ପ୍ରତିଶ୍ରୁତି ଦେଇ ପ୍ରତାରିତ କରିଛନ୍ତି ସରକାର। ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ନେଇ ଥମୁନି ରାଜନୈତିକ ବୟାନବାଜି। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ରାଜ୍ୟରେ ଗଣତନ୍ତ୍ର ବିପଦରେ ଅଛି। ବିଜେଡିକୁ ନିର୍ବାଚନ ହାରିବାର ଭୟ ଘାରିବାରୁ କେନ୍ଦ୍ରର ସାହାଯ୍ୟ ନେବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର।
ଆଗୁଆ ନିର୍ବାଚନ ପାଇଁ ସଲାସୁତୁରା କରୁଛନ୍ତି ବୋଲି ଶରତ ଅଭିଯୋଗ କରିଛନ୍ତି। ଆଗାମୀ ନିର୍ବାଚନରେ ରାଜ୍ୟବାସୀ ଏହାର ଜବାବ ଦେବେ। ବାବୁ ସରକାର ଅନ୍ତ ହୋଇ କଂଗ୍ରେସ କ୍ଷମତାକୁ ଫେରିବ ବୋଲି ଶରତ ଦୃଢ଼ୋକ୍ତି ବାଢ଼ିଛନ୍ତି। କଂଗ୍ରେସକୁ କାଉଣ୍ଟର କରିଛନ୍ତି ଉଭୟ ବିଜେପି ଓ ବିଜେଡି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, କଂଗ୍ରେସ କଣ କରୁଛି ଏହାର ଇତିହାସ କଣ ସମସ୍ତେ ଜାଣନ୍ତି। ପ୍ରଥମେ କଂଗ୍ରେସ ବିରୋଧୀ ଦଳର ମାନ୍ୟତା ପାଇବାକୁ ଚେଷ୍ଟା କରୁ ବୋଲି କହିଛନ୍ତି ମନମୋହନ। ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଛନ୍ତି, କଂଗ୍ରେସ ପ୍ରଥମେ ନିଜ କଥା କହୁ ଯେ ସେ ଦଳରେ ଗଣତନ୍ତ୍ର ଅଛି ତ। ଭୁବନେଶ୍ୱର ଖଣ୍ଡଗିରି ବାରିରେ ହତ୍ୟାକାଣ୍ଡ। ଗୋଟିଏ ଘରୁ ଶାଶୁ ବୋହୂଙ୍କ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର। ଶାଶୁଙ୍କୁ ଗଳାକାଟି ହତ୍ୟା କରାଯାଇଥିବା ବେଳେ ବୋହୂଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ଶାଶୁ ମଦା ପଲେଇ। କିଏ କାହିଁକି ହତ୍ୟା କଲା, ପୋଲିସ ପହଞ୍ଚି ତଦନ୍ତ କରୁଛି। କଟକ ସଦର ଥାନା ସୁଭଦ୍ରାପୁର ରାଜମିସ୍ତ୍ରୀ ଚିନ୍ତାମଣି ସାହୁ ହତ୍ୟାକାଣ୍ଡ ଘଟଣାରେ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ବେଙ୍ଗାଲୁରୁ ୟାଲାହାଙ୍କା ରେଳ ଷ୍ଟେସନରୁ ଆଣି ଆଜି କୋର୍ଟ ଚାଲାଣ କରିଛି ପୋଲିସ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଜଗନ ପ୍ରଧାନ, ତାର ସହଯୋଗୀ ଶମ୍ଭୁ ଗତ 8 ତାରିଖ ଦିନ ଚିନ୍ତାମଣିକୁ ହତ୍ୟା କରିଥିଲେ। ଉଭୟ ଜଗନର ବଡ଼ ଭାଇ ରାକେଶ ପ୍ରଧାନର ଭୁବନେଶ୍ୱର ଘରେ ରହୁଥିଲେ। ସମସ୍ତେ ଏକାଠି ହୋଇ 12 ଦିନ ବେଙ୍ଗାଲୁରୁ ଫେରାର ହୋଇଯାଉଥିବା ବେଳେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ୟାଲାହାଙ୍କା ଷ୍ଟେସନରୁ ଗିରଫ କରିଛି। ମୃତ ଚିନ୍ତାମଣି, ଜଗନ ଓ ଶମ୍ଭୁ ଭଲ ସାଙ୍ଗ ଥିଲେ। ଜଗନ ଚିନ୍ତାମଣି ଘରେ ନଥିବା ବେଳେ ତା ଘରକୁ ବାରମ୍ବାର ଯିବା ଆସିବା କରୁଥିଲା। ତାକୁ ବିରୋଧ କରି ଚିନ୍ତାମଣି କିଛି ମନ୍ଦ ଉଦ୍ଦେଶ୍ୟ ରଖି ଜଗନ ଆସୁଥିବା ସନ୍ଦେହ କରିଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ଜଗନ ସବୁଦିନ ପାଇଁ ଚିନ୍ତାମଣିକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା। ଗତ 8 ତାରିଖ ଦିନ ଜଗନ ଚିନ୍ତାମଣି ମୁଣ୍ଡକୁ ଗୁଳି ମାରିଥିଲେ। ଘଟଣାସ୍ଥଳରେ ଚିନ୍ତାମଣିର ମୃତ୍ୟୁ ହୋଇଥିଲା ବୋଲି ଆଡିସନାଲ ଡିସିପି ଅନିଲ ମିଶ୍ର କହିଛନ୍ତି। ଗିରଫ ସମୟରେ ଅଭିଯୁକ୍ତଙ୍କ ନିକଟରୁ ଗୋଟେ ପିସ୍ତଲ, ଜୀବନ୍ତ ଗୁଳି ଗୋଟେ, 3ଟି ମୋବାଇଲ, ଗୋଟେ ଆପାଚି ବାଇକ୍ ଜବତ କରିଛି ପୋଲିସ। 3 ଅଭିଯୁକ୍ତଙ୍କ ନାଁରେ କଟକ, ଭୁବନେଶ୍ୱର, ଜଗତସିଂହପୁର, ପୁରୀ ସମେତ ବିଭିନ୍ନ ଥାନାରେ 40ରୁ ଅଧିକ ଅପରାଧିକ ମାମଲା ରହିଛି। ସାରା ଦେଶରେ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଛି ସ୍ୱାଧୀନତା ଦିବସ। ବିଶ୍ୱର ବିଭିନ୍ନ ସ୍ଥାନରେ ଏହାର ଝଲକ ଦେଖିବାକୁ ମିଳିଛି। ସୋମବାର ବିଶ୍ୱର ଉଚ୍ଚତମ ଟାୱାର ଦୁବାଇର ବୁର୍ଜ ଖଲିଫାରେ ଆମର ଜାତୀୟ ପତାକାର ଆଲୋକ ପ୍ରତିରୂପ ପ୍ରଦର୍ଶନ କରାଯାଇଥିଲା। ଏହାକୁ ନେଇ ପ୍ରତିଟି ଭାରତୀୟ ଗର୍ବ ଅନୁଭବ କରୁଥିବା ବେଳେ ପାକିସ୍ତାନ ପ୍ରଶଂସକ କିନ୍ତୁ ନିରାଶ। କାହିଁକି ଜାଣିବା ପୂର୍ବରୁ ଦେଖନ୍ତୁ ଦୃଶ୍ୟକୁ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଉଛି। ଗୋଟିଏ ପଟେ ବୁର୍ଜ ଖଲିଫାରେ ଭାରତୀୟ ତ୍ରିରଙ୍ଗା ନଜର ଆସୁଛି, ପାକିସ୍ତାନ ପ୍ରଶଂସକ କିନ୍ତୁ ଚାହିଁ ରହିଥିଲେ ବି ପାକିସ୍ତାନ ପତାକା ନଜର ଆସିଲା ନାହିଁ। ଯାହାକୁ ନେଇ ଉଭୟ ଦେଶର ପ୍ରଶଂସକଙ୍କ ମତାମତ ସେୟାର କରିଛନ୍ତି ସୋସିଆଲ ମିଡିଆରେ। ଗୋଟିଏ ପଟେ ଭାରତୀୟ ଏହାକୁ ନେଇ ଗର୍ବ ଅନୁଭବ କରୁଥିବା ବେଳେ ପାକିସ୍ତାନ ପ୍ରଶଂସକ ଅସନ୍ତୋଷ ଜାହିର କରିଛନ୍ତି। ଅନେକଙ୍କ ମତରେ ଏହା ଦର୍ଶାଉଛି କିଭଳି ବିଶ୍ୱ ଦରବାରରେ ଭାରତ ପ୍ରତି ଭଲ ପାଇବା ରହିଛି। ଭାରତୀୟ ହେଲେ ଖିଲାଡ଼ି କୁମାର, କାରଣ ଅଭିନେତା ଅକ୍ଷୟ କୁମାରଙ୍କୁ ମିଳିଲା ଭାରତୀୟ ନାଗରିକତା। ସ୍ୱାଧୀନତା ଦିବସ ଅବସରରେ ନୂଆ ପାସପୋର୍ଟ ଫଟୋ ଟ୍ୱିଟ୍ କଲେ ଲେଖିଛନ୍ତି, ହୃଦୟ ଓ ନାଗରିକତା ଏବେ ଦୁଇଟି ଯାକ ହିନ୍ଦୁସ୍ତାନୀ। ଏ ଟ୍ୱିଟ୍କୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା। ରାଜନୀତିରେ ଏଣ୍ଟ୍ରି କରିବେ କି ଅକ୍ଷୟ କୁମାର, ଲଢ଼ିବେ କି 2024 ଲୋକସଭା ନିର୍ବାଚନ? ଅକ୍ଷୟ କୁମାରଙ୍କ ସ୍ୱାଧୀନତା ଦିବସରେ ଭାରତୀୟ ନାଗରିକତା ମିଳିବା ପରେ ଚର୍ଚ୍ଚା ହେଉଛି, ଆସନ୍ତା ଲୋକସଭା ନିର୍ବାଚନରେ ଅକ୍ଷୟ କୁମାର ରାଜନୀତିକୁ ଏଣ୍ଟ୍ରି ମାରିପାରନ୍ତି। କିନ୍ତୁ ସବୁ ଚର୍ଚ୍ଚାକୁ ନେଇ ଆଲୋଚନା ଭିତରେ ପ୍ରତିକ୍ରିୟା ରଖିଛନ୍ତି ନିଜେ ଅକ୍ଷୟ କୁମାର। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ସେ ରାଜନୀତିରେ ପ୍ରବେଶ କରିବାର କୌଣସି ଇଚ୍ଛା ରଖନ୍ତିନି। ଏପରି କିଛି ଫିଲ୍ମ କିନ୍ତୁ ପ୍ରସ୍ତୁତ କରିବାକୁ ଚାହାନ୍ତି ଯାହା ଦେଶ ପାଇଁ ଭଲ ନାଗରିକ ସୃଷ୍ଟି କରିବ। ଅକ୍ଷୟ କୁମାରଙ୍କ ପାଖରେ ପୂର୍ବରୁ କାନାଡାର ନାଗରିକତା ଥିଲା, ଏବେ ତାଙ୍କୁ ଭାରତୀୟ ନାଗରିକତା ମିଳିସାରିଛି। ରୁଷିଆର ଗ୍ୟାସ୍ ଷ୍ଟେସନରେ ବିସ୍ଫୋରଣ, 35 ଜଣଙ୍କ ମୃତ୍ୟୁ, 100ରୁ ଅଧିକ ଆହତ। ଅନେକଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ। ରୁଷିଆର ଦକ୍ଷିଣ ଡାଗେସ୍ତାନର ଗ୍ୟାସ୍ ଷ୍ଟେସନରେ ବିସ୍ଫୋରଣ ଘଟିଥିଲା। ମୃତକଙ୍କ ମଧ୍ୟରେ ଶିଶୁ ଥିବା ଭଳି ଦାଗେସ୍ତାନ ରାଜ୍ୟପାଳ ସୂଚନା ଦେଇଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୋମବାର ରାତିରେ ଅଞ୍ଚଳର ରାଜଧାନୀ ମଖାଚକାଲା ଉପକଣ୍ଠରେ ଗ୍ୟାସ୍ ଷ୍ଟେସନରେ ବିସ୍ଫୋରଣ ଘଟିଥିଲା। କାର ମରାମତି ଦୋକାନରୁ ନିଆଁ ଆରମ୍ଭ ହୋଇ ନିକଟସ୍ଥ ଗ୍ୟାସ୍ ଷ୍ଟେସନକୁ ବ୍ୟାପି ଯାଇଥିଲା। ଗ୍ୟାସ୍ ଷ୍ଟେସନରେ ଲାଗିଥିବା ନିଆଁ ଅଳ୍ପ ସମୟ ଭିତରେ 600 ବର୍ଗ ମିଟର ଅଞ୍ଚଳକୁ ବ୍ୟାପି ଯାଇଥିଲା। ଆହତଙ୍କ ଭିତରୁ କେତେକଙ୍କ ପାଇଁ ଚିକିତ୍ସା ପାଇଁ ହେଲିକପ୍ଟର ଯୋଗେ ମସ୍କୋ ନିଆଯାଉଛି। ରୁଷିଆ କର୍ତ୍ତୃପକ୍ଷ ଘଟଣାର ଅପରାଧିକ ତଦନ୍ତ ଆରମ୍ଭ କରିଛନ୍ତି। ଏହା ପଛରେ ଅନ୍ତର୍ଘାତୀ କାର୍ଯ୍ୟ କିମ୍ବା ଅନ୍ୟ କୌଣସି ବାହ୍ୟ ଶତ୍ରୁର ହାତ ରହିଛି ନା ନାହିଁ ତାର ଅନୁସନ୍ଧାନ କରାଯାଉଛି। ଜାପାନରେ ଟାଇଫୁନ୍ ଲାନ୍ର ତାଣ୍ଡବ। ପଶ୍ଚିମ ଜାପାନରେ କଲା ଲ୍ୟାଣ୍ଡଫଲ୍। ଟୋକିଓର ଦକ୍ଷିଣ ପଶ୍ଚିମ 400 କିଲୋମିଟର ୱାକାୟାମା ପ୍ରାନ୍ତରେ ସ୍ଥଳଭାଗ ଛୁଇଁଛି। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 150 କିଲୋମିଟର ଥିଲା ପବନର ବେଗ। ପବନ ସହିତ ପ୍ରବଳ ବର୍ଷା କରିଛି ଲାନ୍। ବନ୍ୟା ଭୂସ୍ଖଳନ ପାଇଁ ଆଲର୍ଟ କରିଛି ପ୍ରଶାସନ। କ୍ୟାଟାଗୋରୀ 1ର ରୂପ ନେଇ ଜାପାନ ଉପକୂଳରେ ତାଣ୍ଡବ ରଚିଛି ଟାଇଫୁନ୍। ପଶ୍ଚିମ କେନ୍ଦ୍ରୀୟ ଜାପାନର ବଡ଼ ଅଞ୍ଚଳ ପ୍ରଭାବିତ ହୋଇଛି। ଲାନ୍ ମାଡ଼ ହେବା ପରେ ଛାତି ଥରାଇ ଦେଇଛି ଏହାର କରାଳ ରୂପ। ରାସ୍ତା ଡେଇଁ ସମୁଦ୍ର ପାଣି ସହର ଭିତରକୁ ପଶିଛି। ଅସ୍ତବ୍ୟସ୍ତ ଜନଜୀବନ। ବଡ଼ ବଡ଼ ଗଛ, ବିଦ୍ୟୁତ୍ ଭିତ୍ତିଭୂମି, ବଡ଼ କୋଠା ପ୍ରଭାବିତ ହୋଇଛି ଟାଇଫୁନ୍ ଲାନ୍ ଯୋଗୁଁ। ଏତେ ବର୍ଷା ଯେ ରାସ୍ତା ଉପରେ ପାଣିର ସୁଅ ଛୁଟୁଛି। କିଛି ସ୍ଥାନରେ 24 ଘଣ୍ଟା ଭିତରେ ଭୀଷଣ ବର୍ଷା ରେକର୍ଡ ହୋଇଛି। ବନ୍ୟା ଭୂସ୍ଖଳନ ଆଶଙ୍କା ଥିବାବେଳେ 2,30,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଟାଇଫୁନ୍ ତାଣ୍ଡବ ଭିତରେ ହନ୍ତସନ୍ତ କରିଛି ବିଦ୍ୟୁତ୍ କାଟ। ପାଖାପାଖି 50,000 ଲୋକ ଅନ୍ଧାର ଭିତରେ ଜୀବନ କାଟୁଛନ୍ତି। ଟାଇଫୁନ୍ ଲ୍ୟାଣ୍ଡଫଲକୁ ଦୃଷ୍ଟିରେ ରଖି ପଶ୍ଚିମ କେନ୍ଦ୍ରୀୟ ଜାପାନରେ ବୁଲେଟ୍ ଟ୍ରେନ୍ ସେବା ବନ୍ଦ କରାଯାଇଛି। ଶହ ଶହ ଘରୋଇ ବିମାନ ଏୟାରପୋର୍ଟରେ ଛିଡ଼ା ହୋଇଥିବା ବେଳେ 800 ବିମାନ ବାତିଲ ହୋଇଛି। ହିମାଚଳ ପ୍ରଦେଶରେ ଜଳପ୍ରଳୟ, ଭୂସ୍ଖଳନ। ଘଞ୍ଚ ଜଙ୍ଗଲ ପାହାଡ଼ରୁ ପାଦଦେଶରୁ ବେଳେବେଳେ ମାଡ଼ି ଆସୁଛି ମୃତ୍ୟୁର ମହାପ୍ରଳୟ। ମଙ୍ଗଳବାର ସିମଲାର କୃଷ୍ଣାନଗରରେ ପାହାଡ଼ ଉପରେ ଥିବା 3ରୁ 4ଟି ଘର ଭୂସ୍ଖଳନ ଦ୍ୱାରା ତଳକୁ ଖସି ପଡ଼ିଥିଲା। ଆଉ ତଳେ ଥିବା ଘର ବି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ତଳେ 2ରୁ 3 ଜଣ ଲୋକ ମଧ୍ୟ ଥିଲେ। ଏହି ଦୃଶ୍ୟ ବୟାନ କରୁଛି କେତେ ଭୟଙ୍କର ଏ ଭୂସ୍ଖଳନ। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଥିବା ବେଳେ ରାତି ହୋଇଥିବାରୁ ରେସ୍କ୍ୟୁରେ ସମସ୍ୟା ଉପୁଜିଥିଲା। ଆଲୁଅ ଲଗାଇ ଉଦ୍ଧାର କାର୍ଯ୍ୟ ଚାଲିଥିଲା। ଘଟଣାସ୍ଥଳରେ ସିମଲାର ଏସ୍ପି ସଞ୍ଜୀବ ଗାନ୍ଧୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଭାରତୀୟ ହକିକୁ ନେଇ ନିର୍ମାଣ ହୋଇଥିବା ଡକ୍ୟୁମେଣ୍ଟାରୀ ଫିଲ୍ମ ଇଣ୍ଡିଆଜ୍ ଗେମ୍ର ସ୍ୱତନ୍ତ୍ର ସ୍କ୍ରିନିଂ ଲୋକସଭା ଭବନରେ ଅନୁଷ୍ଠିତ ହୋଇଛି। ଦେଶକୁ ଏକାଠି କରିଥିବା ଏକ ଦଳର କାହାଣୀ ଡକ୍ୟୁମେଣ୍ଟାରୀରେ ସ୍ଥାନ ପାଇଛି। ଏହି ଫିଲ୍ମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ଲେଭେଲ ଫିଲ୍ମ ଦ୍ୱାରା ଡକ୍ୟୁମେଣ୍ଟାରୀ ଫିଲ୍ମଟି ନିର୍ମାଣ ହୋଇଛି। ସ୍ୱତନ୍ତ୍ର ସ୍କ୍ରିନିଂ ଉତ୍ସବରେ ମୁଖ୍ୟ ଶାସନ ସଚିବଙ୍କ ସହ ବିଭିନ୍ନ ବିଭାଗର ସଚିବ, ହକି ଇଣ୍ଡିଆ କର୍ମକର୍ତ୍ତା, ଭାରତୀୟ ହକି ଓଡ଼ିଆ ଦଳର ଲିଜେଣ୍ଡ ଖେଳାଳି, ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। 1928 ମସିହା ଆମଷ୍ଟରଡାମ ଅଲିମ୍ପିକ ସ୍ୱର୍ଣ୍ଣ ପଦକଠୁ ଆରମ୍ଭ କରି 1980 ମସ୍କୋ ଅଲିମ୍ପିକର ସ୍ୱର୍ଣ୍ଣ ପଦକ ଜିତିବାର କାହାଣୀ ଏହି ଡକ୍ୟୁମେଣ୍ଟାରୀରେ ସ୍ଥାନ ପାଇଛି। କ୍ରିକେଟ ଦଳ ବିଶ୍ୱ ଚାମ୍ପିୟନ ହେବା ପରେ କେମିତି ଭାରତୀୟ ହକି ରସାତଳଗାମୀ ହେଲା ଓ କ୍ରିକେଟର ଉତ୍ଥାନ ହେଲା, ସେ ବିଷୟ ବି ସ୍ଥାନ ପାଇଛି ଏହି ଡକ୍ୟୁମେଣ୍ଟାରୀ ଫିଲ୍ମଟି। ସମସ୍ତ ପଦକ ବିଜେତା ହକି ଖେଳାଳି ଓ ସ୍ୱାଧୀନତା ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ସ୍ୱାଧୀନତା ଦିବସରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗକୁ ଏହି ଡକ୍ୟୁମେଣ୍ଟାରୀ ଫିଲ୍ମ ଓଡ଼ିଆ ଭାଷାରେ ଆସିବ। ଆରପାରିରେ ସୁଲଭ ଶୌଚାଳୟ ପ୍ରତିଷ୍ଠାତା ବିନ୍ଦେଶ୍ୱର ପାଠକ। ସାମାଜିକ ସଂଗଠନ ସୁଲଭ ଇଣ୍ଟରନ୍ୟାସନାଲ ପ୍ରତିଷ୍ଠାତା ବିନ୍ଦେଶ୍ୱର ପାଠକଙ୍କ ନୂଆଦିଲ୍ଲୀର ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସୁଲଭ ଇଣ୍ଟରନ୍ୟାସନାଲ କେନ୍ଦ୍ର କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିବା ପରେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯିବା ପରେ ସେଠାରେ ତାଙ୍କର ଦେହାନ୍ତ ହୋଇଛି। 1970 ମସିହାରେ ସୁଲଭ ଅନ୍ତର୍ଜାତୀୟ ସାମାଜିକ ସେବା ସଂଗଠନକୁ ବିନ୍ଦେଶ୍ୱର ପାଠକ ସ୍ଥାପନ କରିଥିଲେ। ଭାରତୀୟ ମହାନ ସାମାଜିକ ସଂସ୍କାରକଙ୍କ ଭିତରୁ ବିନ୍ଦେଶ୍ୱରଙ୍କର ପରିଚୟ ଅନ୍ୟତମ। ବିନ୍ଦେଶ୍ୱର ମାନବିକ ଅଧିକାର, ପରିବେଶ ସ୍ୱଚ୍ଛତା, ଅଣପାରମ୍ପରିକ ଶକ୍ତି ଉତ୍ସ, ବର୍ଜ୍ୟବସ୍ତୁ ପରିଚାଳନା, ସାମାଜିକ ସଂସ୍କାରକୁ ପ୍ରୋତ୍ସାହିତ କରିବା ପାଇଁ କାର୍ଯ୍ୟ କରନ୍ତି। ଆଉ ଏହା ଅଧୀନରେ ଥିବା ସଂଗଠନ ସାରା ଦେଶରେ ଶୌଚାଳୟ ସ୍ଥାପନ କରିବା ସହିତ ଏହାର ରକ୍ଷଣାବେକ୍ଷଣ କରିଥାଏ। ବିନ୍ଦେଶ୍ୱରଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହେଲା Aquatic Championship. Swimming Federation of India ଓ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ହେଉଛି 39ତମ ସବ୍ ଜୁନିୟର, 49ତମ ଜୁନିୟର ଜାତୀୟ ଆକ୍ୱାଟିକ୍ ଚାମ୍ପିୟନସିପ୍। ଏହି 5 ଦିନିଆ ସନ୍ତରଣ ପ୍ରତିଯୋଗିତା 25ଟି ରାଜ୍ୟରୁ 900ରୁ ଅଧିକ ସନ୍ତରଣକାରୀ ଅଂଶଗ୍ରହଣ କରିଛନ୍ତି। କଳିଙ୍ଗ ଷ୍ଟାଡିୟମର ନୂତନ ସ୍ପୋର୍ଟସ କମ୍ପ୍ଲେକ୍ସରେ ଅନୁଷ୍ଠିତ ହେଉଛି ଚାମ୍ପିୟନସିପ୍। ସ୍ୱାଧୀନତା ଦିବସରେ ରକ୍ତଦାନ ଭଳି ମହତ୍ କାମ ପାଇଁ ଆଗେଇ ଆସି ରକ୍ତଦାନ କରିଥିଲେ ସାମ୍ବାଦିକ ଦମ୍ପତି। ବୀରମହାରାଜପୁର କଲ୍ୟାଣ ମଣ୍ଡପ ପରିସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗ ସେବା ସଂଗଠନ ଓ ମହାନଦୀ ନେତ୍ର ଚିକିତ୍ସାଳୟର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିରରେ ବୀରମହାରାଜପୁରରେ ରକ୍ତଦାନ କରିଛନ୍ତି ଏମାନେ।
ଶିବିରର ଉଦ୍ଘାଟନୀ ଉତ୍ସବରେ ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶିବିରରେ ମୋଟ 46 ୟୁନିଟ୍ରୁ ଅଧିକ ରକ୍ତ ସଂଗୃହୀତ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ସଦର ତେଲନଦୀ ବ୍ରିଜ୍ ନିକଟ ଝୁପୁଡ଼ି ଘରୁ ଅଜଣା ମୃତଦେହ ଉଦ୍ଧାର। ମୃତକଙ୍କ ପରିଚୟ ମିଳିପାରିନି। ଘଟଣାସ୍ଥଳରେ ସୋନପୁର ପୋଲିସ ପହଞ୍ଚି ତଦନ୍ତ କରିଛି। ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରାଙ୍କ ଦ୍ୱାରା ଭତ୍ତା ବଣ୍ଟନ କରାଯାଇଛି 1348 ଜଣ ବୃଦ୍ଧ, ବୃଦ୍ଧା, ବିଧବା, ଅସହାୟ, ଭିନ୍ନକ୍ଷମ ଲୋକଙ୍କୁ। ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳ ପଞ୍ଚାୟତର ସରପଞ୍ଚ, ଅଧିକାରୀ, ଜିଆର୍ଏସ୍ ଭତ୍ତା ବଣ୍ଟନରେ ସାମିଲ ହୋଇଥିଲେ। ତେବେ ବୀରମହାରାଜପୁରରେ ଭତ୍ତା ବଣ୍ଟନ କରାଯାଇଛି। ବ୍ଲକର 1348 ଜଣ ବୃଦ୍ଧ, ଭିନ୍ନକ୍ଷମ ସମସ୍ତଙ୍କୁ ଭତ୍ତା ବଣ୍ଟନ କରିଛନ୍ତି ବିଧାୟକ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ youtube.com/news18Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ facebook.com news18Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com news18 ଓଡ଼ିଆରେ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Nayagarh ଉପକାରାଗାରରେ ଅନ୍ତେବାସୀ ସାଜିଲେ କୃଷକ। 1 ଏକର ଜମିରେ ଜୈବିକ ଉପାୟରେ କଲେ ଭଳିକି ଭଳି ପନିପରିବା ସହ ଫୁଲ ଫଳ ଚାଷ। ଜେଲ୍ ସଂସ୍କାରମୂଳକ କାର୍ଯ୍ୟକ୍ରମ ଜରିଆରେ ରୋଜଗାର।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଏହାପରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଦେହାନ୍ତ ହୋଇଯାଇଛି। ବିନ୍ଦେଶ୍ୱର ପାଠକ 1970 ମସିହାରେ ସୁଲଭ ଅନ୍ତର୍ଜାତୀୟ ସାମାଜିକ ସେବା ସଂଗଠନ ସ୍ଥାପନ କରିଥିଲେ। ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରାୟାନ 3। ଇସ୍ରୋ ଯଦି ଏହି ଐତିହାସିକ ସଫଳତା ହାସଲ କରେ, ତେବେ ରୁଷିଆ, ଆମେରିକା ଏବଂ ଚୀନ ପରେ ଭାରତ ଚତୁର୍ଥ ରାଷ୍ଟ୍ର ଭାବରେ ଚନ୍ଦ୍ରରେ ନାଁ ସ୍ୱାକ୍ଷର କରିବ। ପୃଥିବୀ ପୃଷ୍ଠରୁ ଚନ୍ଦ୍ରର ଦୂରତାର ଦୁଇ ତୃତୀୟାଂଶରୁ ଅଧିକ ଅତିକ୍ରମ କରିସାରିଲାଣି ଚନ୍ଦ୍ରୟାନ 3। ଏବେ ଚନ୍ଦ୍ରୟାନ 3 ତାର ଅର୍ବିଟକୁ ଆହୁରି ସଂକୁଚିତ କରିବାରେ ଲାଗିଛି, ଅର୍ଥାତ୍ ଧୀରେ ଧୀରେ ଏହା ଚନ୍ଦ୍ରପୃଷ୍ଠର ନିକଟତର ହେଉଛି। ବୁଧବାରଠାରୁ ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରୁ ମାତ୍ର 100 କିଲୋମିଟର ଦୂର କକ୍ଷପଥ ଭିତରେ ପ୍ରବେଶ କରିବ। ଏପର୍ଯ୍ୟନ୍ତ ଚନ୍ଦ୍ରୟାନ 3 ଅଣ୍ଡାକୃତି କକ୍ଷପଥରେ ଘୁରି ବୁଲୁଥିଲା। ବୁଧବାରଠାରୁ ଏହା ବୃତ୍ତାକାର କକ୍ଷପଥରେ ଘୁରି ବୁଲିବ। କଟକ ସଦର ଥାନା ସୁଭଦ୍ରାପୁର ରାଜମିସ୍ତ୍ରୀ ଚିନ୍ତାମଣି ସାହୁ ହତ୍ୟାକାଣ୍ଡ ଘଟଣାରେ ତିନି ଅଭିଯୁକ୍ତ ଗିରଫ। ବେଙ୍ଗାଲୁରୁ ୟାଲାହାଙ୍କା ରେଳ ଷ୍ଟେସନରୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିବା ପରେ ଉଭୟଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଜଗନ ପ୍ରଧାନ ଏବଂ ତାର ସହଯୋଗୀ ଶମ୍ଭୁ ଓରଫ ସଂଗ୍ରାମ ଭୋଇ ଗତ 8 ତାରିଖରେ ଚିନ୍ତାମଣିଙ୍କୁ ହତ୍ୟା କରିଥିଲେ। ହତ୍ୟାକାଣ୍ଡ ପରେ ଉଭୟ ଜଗନର ବଡ଼ ଭାଇ ରାକେଶ ପ୍ରଧାନର ଭୁବନେଶ୍ୱର ଘରେ ରହୁଥିଲେ। 12 ତାରିଖରେ ସମସ୍ତେ ବେଙ୍ଗାଲୁରୁ ଫେରାର ହୋଇଯାଇଥିଲେ। ସଦର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସେମାନଙ୍କୁ ୟାଲହାଙ୍ଗ ଷ୍ଟେସନରୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ ଗୋଟିଏ ପିସ୍ତଲ, ଗୁଳି, ତିନିଟି ମୋବାଇଲ ଏବଂ ବାଇକ୍ ଜବତ ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଥାନା ପଦମପୁର ଗାଁରେ ଅଘଟଣ। ଗର୍ତ୍ତରେ ପଡ଼ି ଜଣେ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ହେଉଛନ୍ତି ମୋନାଲିସା ପଟେଲ। ସେ ସ୍ୱାଧୀନତା ଦିବସ ପାଳନ ପାଇଁ ସ୍କୁଲକୁ ଯାଇଥିଲେ। ସ୍ୱାଧୀନତା ଦିବସ ପାଳନ ସାରି ଘରକୁ ଫେରିବା ବାଟରେ ଶୌଚ ପାଇଁ ଯାଇଥିଲେ। ଗର୍ତ୍ତରେ ପଡ଼ି ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇଥିଲେ। ତେବେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଛୁଟି ଦିନରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଅସମ୍ଭାଳ ଭିଡ଼। ସାତ ପାହାଚଠାରୁ ଆରମ୍ଭ କରି ମାର୍କେଟ ଛକ ପର୍ଯ୍ୟନ୍ତ ଲାଗୁଛି ଲମ୍ବା ଧାଡ଼ି। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ କିଏ ମହାପ୍ରଭୁଙ୍କ ଦର୍ଶନ ପାଉଛନ୍ତି ତ କିଏ ପାଉନାହାନ୍ତି। ଭିଡ଼ ଯୋଗୁଁ ବହୁ ଲୋକ ଦର୍ଶନରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ସାତ ପାହାଚଠାରୁ ଭିଡ଼ ଏତେ ହୋଇପଡ଼ୁଛି ଯେ ଭକ୍ତମାନେ ଠେଲାପେଲାରେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଭିତର କାଠରେ ବହୁ ସମୟ ଛିଡ଼ା ହୋଇ ରହୁଛନ୍ତି ଭକ୍ତ। ରୁଷିଆର ଗ୍ୟାସ୍ ଷ୍ଟେସନରେ ବିସ୍ଫୋରଣ, ଯେଉଁଥିରେ ପ୍ରାୟ 35 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଆହତ ହୋଇଛନ୍ତି। ଅନେକଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିବା ନେଇ ଆଶଙ୍କା ଦେଖାଦେଇଛି। ରୁଷିଆର ଦକ୍ଷିଣ ଡାଗେସ୍ତାନର ଏକ ଗ୍ୟାସ୍ ଷ୍ଟେସନରେ ହୋଇଛି ଏହି ବିସ୍ଫୋରଣ। ମୃତକଙ୍କ ମଧ୍ୟରେ କିଛି ଶିଶୁ ଥିବା ଦାଗେସ୍ତାନ ରାଜ୍ୟପାଳ ସୂଚନା ଦେଇଛନ୍ତି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୋମବାର ରାତିରେ ଏହି ବିସ୍ଫୋରଣ ହୋଇଥିଲା।
ପ୍ରଥମେ କାର୍ ମରାମତି ଦୋକାନରୁ ନିଆଁ ଆରମ୍ଭ ହୋଇ ନିକଟସ୍ଥ ଗ୍ୟାସ୍ ଷ୍ଟେସନକୁ ବ୍ୟାପି ଯାଇଥିଲା। ଗ୍ୟାସ୍ ଷ୍ଟେସନରେ ଲାଗିଥିବା ନିଆଁ ଅଳ୍ପ ସମୟରେ 600 ବର୍ଗମିଟର ଅଞ୍ଚଳକୁ ବ୍ୟାପି ଯାଇଥିଲା। ଜାପାନରେ ଟାଇଫୁନ୍ ଲାନ୍ର ତାଣ୍ଡବ। ପଶ୍ଚିମ ଜାପାନରେ କଲା ଲ୍ୟାଣ୍ଡଫଲ୍। ଟୋକିଓର ଦକ୍ଷିଣ ପଶ୍ଚିମ 400 କିଲୋମିଟର ୱାକାୟାମା ପ୍ରାନ୍ତରେ ସ୍ଥଳଭାଗ ଛୁଇଁଛି। ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି ପବନର ବେଗ ଥିଲା 150 କିଲୋମିଟର। ପବନ ସହିତ ପ୍ରବଳ ବର୍ଷା କରିଛି ଲାନ୍। ଲାନ୍ ପନସୁଙ୍ଗ ଦ୍ୱୀପ ଆଡ଼କୁ ମୁହାଁଇଛି। କାଟେଗୋରୀ 1ର ରୂପ ନେଇ ଜାପାନ ଉପକୂଳରେ ତାଣ୍ଡବ ରଚିଛି ଟାଇଫୁନ୍ ଲାନ୍। ପଶ୍ଚିମ ଏବଂ କେନ୍ଦ୍ରୀୟ ଜାପାନର ବଡ଼ ଅଞ୍ଚଳ ପ୍ରଭାବିତ ହୋଇଛି। ବଡ଼ ବଡ଼ ଗଛ, ବିଦ୍ୟୁତ୍ ଭିତ୍ତିଭୂମି, ବଡ଼ ବଡ଼ କୋଠା ପ୍ରଭାବିତ ହୋଇଛି। ବାତ୍ୟା ପାଇଁ 800 ବିମାନକୁ ବାତିଲ କରାଯାଇଥିଲା। ଆରପାରିରେ ସୁଲଭ ଶୌଚାଳୟ ପ୍ରତିଷ୍ଠାତା ବିନ୍ଦେଶ୍ୱର ପାଠକ। ସାମାଜିକ ସଂଗଠନ ସୁଲଭ ଇଣ୍ଟରନ୍ୟାସନାଲର ପ୍ରତିଷ୍ଠାତା ବିନ୍ଦେଶ୍ୱର ପାଠକ ନୂଆଦିଲ୍ଲୀର ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କୁହାଯାଉଛି, ସୁଲଭ ଇଣ୍ଟରନ୍ୟାସନାଲର କେନ୍ଦ୍ରୀୟ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିବା ପରେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଏହାପରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଦେହାନ୍ତ ହୋଇଯାଇଛି। ବିନ୍ଦେଶ୍ୱର